ଦେଖନ୍ତୁ, କିଛି ଦିନର ନିରବତା ପରେ ପୁଣି ଯେଉଁ ଜମାକାରୀମାନେ ରହିଥିଲେ, ବିଭିନ୍ନ ଚିଟଫଣ୍ଡର ଯେଉଁମାନେ ପଇସା ଡିପୋଜିଟ୍ କରି କ୍ଷତି ସହିଛନ୍ତି, ସେମାନଙ୍କର ଇଏ ଆଜି ବିଶାଳ ରାଲି ଛତ୍ରପୁରରେ ଦେଖିବାକୁ ମିଳିଥିଲା ଏବଂ ଏମାନେ ଗୋଟେ ବିରାଟ ବଡ଼ ରାଲି ବାହାର କରି ଆଜି ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଇଏ ସବୁ ହେଉଛନ୍ତି ଯେଉଁମାନେ ଚିଟଫଣ୍ଡରେ ଡିପୋଜିଟ୍ କରି ସେମାନେ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିଛି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ସାର୍, ମୁଁ ମୋର ନିଜର 4 ଲକ୍ଷ ଟଙ୍କା ମୁଁ ନିଜେ ଜମା କରିଛି। ୟା ଭିତରେ କ'ଣ ମୁଁ ଯାହା ଅନୁସନ୍ଧାନରୁ ଜାଣିପାରିଛି, ଭାରତ ସରକାର ଏବଂ ସାହାରା ଇଣ୍ଡିଆ ଭିତରେ ଗୋଟେ ନେକ୍ସସ୍ ଚାଲିଛି। ଏ ନେକ୍ସସ୍ ମାଧ୍ୟମରେ ସେମାନେ ଜନସାଧାରଣଙ୍କୁ ଇଗ୍ନୋର କରି ସେମାନଙ୍କର ପରିସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରି ଆଜି ସେମାନଙ୍କୁ କନଭର୍ଜନ ସ୍କିମ୍ରେ ଟଙ୍କା।
ଆଜି କ'ଣ ରାଲି ବାହାର କରୁଛନ୍ତି?
ଆଜି ଆମେ ଆଜି ରାଲି ବାହାର କରୁଛୁ। ଏ କଥା ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ। ଗରିବ ଜନସାଧାରଣ, ଅତି ଅସହାୟ ଲୋକଙ୍କ ଟଙ୍କାକୁ ଯେଉଁ ସରକାର ଆଜି ଏତେ ଡିଲେ କରୁଛନ୍ତି, ଅନନେସେସରି ଡିଲେ କରୁଛନ୍ତି, they are making, government is making delay.
ନିହାତି ଭାବେ ଯୋଉ ଡିଲେ କରୁଛନ୍ତି, ଏହାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଇଏ ଯୋଉ ମିଳିତ ମଞ୍ଚ ଆଉ ଯୋଉ ଜମାକାରୀ ମଞ୍ଚ ରହିଛି, ଏହାର ମିଳିତ ଭାବେ ଗୋଟେ ରାଲି ବାହାର କରାଯାଇଛି। ଯିଏ ଜୟନ୍ତ ଦାସ ଅଛନ୍ତି, ତାଙ୍କ ଯିଏ ଆବାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜି ପୁଣି ଚିଟଫଣ୍ଡ ତାତି ଯାହା କିଛି ଦିନ ନିରବତା ରହିଯାଇଥିଲା, ଆଜି ପୁଣି ବାହାରିଛି ଗଞ୍ଜାମ ଜିଲ୍ଲାରେ ଆପଣମାନେ ରାଲି କରୁଛନ୍ତି।
ହଁ, ନୀରବ ନଥିଲା। 2012 ମସିହା 13 ମସିହା ଠାରୁ ସମଗ୍ର ଓଡ଼ିଶାରେ ଚାଲିଛି ଏବଂ କରୋନା ପିରିୟଡ଼ରେ ମଧ୍ୟ ଜମାକାରୀମାନେ ଯାହାର ପଇସା ଯାଇଛି ସେ ନୀରବ ଶୋଇପାରିବ ନାହିଁ, ତା ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ସେ ବାହାରିବ। ଏବଂ ଏଠି ଗଞ୍ଜାମ ଜିଲ୍ଲାର ବିଶେଷତ୍ୱ ହେଉଛି, ଗଞ୍ଜାମ ଜିଲ୍ଲାରେ କିଛି କମ୍ପାନୀ ଥିଲେ ଏବଂ ଏଠି ସାହାରା କମ୍ପାନୀ ଯିଏ ସବୁଠାରୁ ବେଶୀ ଟଙ୍କା ନେଇଛି, ସାହାରା ଆଉ ମାଇକ୍ରୋ ଫାଇନାନ୍ସ ସବୁଠାରୁ ବେଶୀ ଟଙ୍କା ନେଇଛନ୍ତି, ସବୁ ଘର ଭିତରେ ପଶି ଯାଇଛନ୍ତି।
ଆପଣଙ୍କର କ'ଣ ଆଜି କ'ଣ ଦାବି ରହିଛି ଆପଣ?
ତାଙ୍କ ବିରୁଦ୍ଧରେ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମକଦ୍ଦମା ପଞ୍ଜୀକରଣ କଲେ ନାହିଁ। ଯେଉଁ ମକଦ୍ଦମା ପଞ୍ଜୀକରଣ ହେଇଛି ତା ଇନଭେଷ୍ଟିଗେସନ କରୁନାହାନ୍ତି। ଆଇନଟା ସମଗ୍ର ଦେଶ ପାଇଁ ଗୋଟିଏ ନା ଆଇନଟା ହେଉଛି ଗୋଟେ କମ୍ପାନୀ ପାଇଁ ଗୋଟେ ପ୍ରକାରର, ଆଉ ଗୋଟେ କମ୍ପାନୀ ପାଇଁ
ଆଜି ଆପଣ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ଦାବିପତ୍ର ଦେବେ ନା ଆଉ କ'ଣ ଆନ୍ଦୋଳନ କରିବେ?
8 ଦଫା ଦାବିପତ୍ର ଆଜି ଉପସ୍ଥାପନ କରାହେଉଛି। ତା ଭିତରେ ମୁଖ୍ୟ ଦାବି ହେଉଛି ଜମାକାରୀଙ୍କୁ ଚିହ୍ନଟ କର ତହସିଲ ଜରିଆରେ ଏବଂ ସବୁ ଜମାକାରୀଙ୍କୁ
କ'ଣ ଚିହ୍ନଟ ହେଇନି? ବାରମ୍ବାର ଏସବୁ ଉପରେ ସରକାର
ଯୋଉ କଥା କହୁଛନ୍ତି, ସେ ତ ତଦନ୍ତ କମିଶନ ବସେଇଥିଲେ ଚିହ୍ନଟ କରିବା ପାଇଁ। ତଦନ୍ତ କମିଶନଙ୍କ ଗୋଦାମ ଘର ଭର୍ତ୍ତି ହେଇକି ରହିଛି ସେ ଏଫିଡେଭିଟ୍ ଫର୍ମ। ତା ଭିତରୁ ମାତ୍ର 4 ଲକ୍ଷ 50 ଲକ୍ଷ ଏଫିଡେଭିଟ୍ ଭିତରୁ ମାତ୍ର 4,90,000 ଲିଷ୍ଟ କରିକି ପଠେଇ ଦେଇଛନ୍ତି, ଆଉ ଯାକ ଉଇ ଖାଉଛି। ତେଣୁ ତମେ ତ ତଦନ୍ତ କମିଶନ ବନ୍ଦ କରିଦେଲ। ତଦନ୍ତ କମିଶନ ଯୋଉଗୁଡ଼ିକ ରେଫର କରୁଛି ସିଏ ବି ତହସିଲ ଜରିଆରେ ଯାଞ୍ଚ ହଉଛି। ତେଣୁ ସିଧାସଳଖ
ତାହେଲେ ବର୍ତ୍ତମାନ ଯେତେ ଶୀଘ୍ର ହବ ଏଇଟାକୁ ତଦନ୍ତ
ଓଡ଼ିଶାର 314 ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର, ତାଙ୍କ ଜମା ରାଶି ସହିତ ସୁଧ ସହିତ ତାଙ୍କ ଟଙ୍କା ଫେରସ୍ତ କର। ଛୋଟ ବଡ଼ ଏକଥା ଆମେ
ସହିତ ଜମା ରାଶିର ଫେରାଇବା ପାଇଁ ଦାବି କରୁଛନ୍ତି। ତାହେଲେ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି, ଆମ୍ ଆଦମୀ ପାର୍ଟିର ଅଛନ୍ତି, କ'ଣ କହିବେ ଆପଣମାନେ ମଧ୍ୟ ଏହାକୁ
ଦେଖନ୍ତୁ, ସମଗ୍ର ଭାରତବର୍ଷ ତଥା ଓଡ଼ିଶାରେ ବିଭିନ୍ନ କମ୍ପାନୀ ଲୋକଙ୍କ ଠାରୁ ଯେଉଁ ଚିଟଫଣ୍ଡ ମାଧ୍ୟମରେ ଲୋକଙ୍କ ଟଙ୍କା ନେଇଛନ୍ତି, କଷ୍ଟଲବ୍ଧ ଟଙ୍କାକୁ ନେଇଛନ୍ତି ଏବଂ ଦୀର୍ଘ 2 ଦଶନ୍ଧି ଧରି ଏମାନେ ଦାବି କରୁଛନ୍ତି, କିନ୍ତୁ ତାର କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏଥିରେ ମିଳିଜୁଲି କରି କାମ କରୁଥିବାର ଜଣାପଡ଼ୁଛି। ତେଣୁ ଆମ୍ ଆଦମୀ ପାର୍ଟି ଗୋଟେ ଦାୟିତ୍ୱବାନ ପାର୍ଟି ହିସାବରେ ଲୋକଙ୍କ ସମସ୍ୟା ନେଇ ଲଢ଼େଇ କରୁଛି। ତେଣୁ ଭାଇମାନେ ଯେତେବେଳେ ଆମକୁ ସହଯୋଗ କରିବା ପାଇଁ କହିଲେ।
ସମସ୍ୟା ପାଇଁ ଗୋଟେ ଲଢ଼େଇ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଆପଣ ମଧ୍ୟ ସାମିଲ ହୋଇଛନ୍ତି, ତ କେତେ ଯଥାର୍ଥତା ରହିଛି ଆଉ ସରକାର କାହିଁକି ଆ ବିଷୟରେ କେବେ ଶେଷ ହେବ?
ଆକ୍ଚୁଆଲି ଦେଖିବାକୁ ଗଲେ ସରକାରଙ୍କ ଆଇନ ଅନୁଯାୟୀ ଏସବୁ କମ୍ପାନୀ ଖୋଲିଥିଲା, ଦିନ ଦହାଡ଼େ ଅଫିସ ଖୋଲୁଥିଲେ, ପୋଲିସ ପ୍ରଶାସନଙ୍କ ଜରିଆରେ ସବୁ ଖୋଲୁଥିଲା। ତାପରେ ବି ସରକାର କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇକି କମିଶନ ବସେଇଲେ, ତାକୁ ବି ତାଲା ପକେଇଦେଲେ।
ଭୁଆଁ ବୁଲାଯାଉଛି ଯଦି କହିବା, ତାହେଲେ 8 ଦଫା ଦାବି ନେଇ ସେମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ବିଭିନ୍ନ ଚିଟଫଣ୍ଡ କମ୍ପାନୀର ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ଏ ରାଲି ଥିଲା ଏବଂ ଜିଲ୍ଲାପାଳ ଏହାକୁ ନେଇକି କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା ଦେଖିବା ବାକି ରହିଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.